ବାପା ଟିକେ ମଦ ଫଦ ପିଅନ୍ତି, ଛୁଆ ପୁଆଡ଼ା ହଇରାଣ ହେଲେ, ଆଉ ପାଠଶାଠ ପଢ଼େଇ ପାଇଲିନି, ଏଇ ଅଭାବ ଅନାଟନ।
ଶୁଣିଲେ ତ ଅଭାବର ଆଇନା ଦେଖିବାକୁ କେମିତି? ଗରିବର ଗର୍ଜନ ଯେତେବେଳେ ଅସହ୍ୟ ହୁଏ, ଜଣେ ସ୍ତ୍ରୀ ସହିବାର ସବୁ ସୀମା ଟପିଯାଏ। ସେତେବେଳେ ନିଜ ଛୁଆକୁ ଅନ୍ୟ ହାତରେ ଦେବାକୁ ପଣ କରିଦିଏ ପଣତ କାନି। ହଁ, ତାର ନିଷ୍ପତ୍ତି ହୁଏତ କାହାକୁ ଭୁଲ ଲାଗିପାରେ, କିନ୍ତୁ ସମୟ ଆଗରେ ମଣିଷ ଦାସ ଭଳି କିଛି ଏମିତି ନିଷ୍ପତ୍ତି ନିଏ। ଅନେକ ସମୟରେ ଅସହାୟ ମାଟିଏ ନିଜ କୋଳରୁ କୂଳନନ୍ଦନଙ୍କୁ ଅନ୍ୟ କାହାକୁ ଦେଇଦେବାର ଖବର ସାମ୍ନାକୁ ଆସେ। ବାଲେଶ୍ୱରରୁ ଆସିଥିବା ଏ ଖବର ହୁଏତ ଆପଣଙ୍କୁ ବିଚଳିତ କରିପାରେ, କାରଣ ସୋର ଥାନା ନଟାପଡ଼ା ଅଞ୍ଚଳରେ ଜଣେ ଦମ୍ପତି ଗରିବୀ ପାଇଁ ନିଜ ନବଜାତ ଶିଶୁପୁତ୍ରକୁ ଦାନ କରିଦେଇଥିବା ଜଣାପଡ଼ିଛି। ଅଭାବ ଅନଟନ ଅସହ୍ୟ ହେବାରୁ ଭଦ୍ରକ ଅଞ୍ଚଳର ଜଣେ ନିସନ୍ତାନ ଦମ୍ପତିକୁ ନିଜ ଜନ୍ମକଲା ପୁଅକୁ ଟେକି ଦେଇଛି ମା।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ, ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ ସେଇଆ କହିକି ନେଲେ ମୋ କଥା। ନା ପଇସା ଫଇସା କିଛି ନୁହେଁ, ମୋତେ ଟ୍ରିଟମେଣ୍ଟ ଖାଲି କରେଇ ଦିଅନ୍ତୁ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି। ଆଉ ତା ବାପା ଟିକେ ମଦ ଫଦ ପିଅନ୍ତି, ଛୁଆ ପୁଆଡ଼ା ହଇରାଣ ହେଲେ, ଆଉ ପାଠଶାଠ ପଢ଼େଇ ପାଇଲିନି, ଏଇ ଅଭାବ ଅନାଟନ।
ନଟପଡ଼ା ସେଣସାହିର ପ୍ରଫୁଲ୍ଲ ଧଡ଼ା ଓ ଗାୟତ୍ରୀ ଧଡ଼ାଙ୍କ 5 ଜଣ ଝିଅ ଓ ଜଣେ ପୁଅ ଅଛନ୍ତି। ଏପରିକି ଗତ 4 ବର୍ଷ ତଳେ ଜଣେ ଝିଅକୁ ବି ଦାନ କରିଥିଲେ ଉଭୟ ଦମ୍ପତି। ଆଉ ଏବେ ଉଭୟ ଅନ୍ୟ ଜଣେ ଶିଶୁପୁତ୍ରକୁ ଦାନ କରିବା ପରେ କିଛି ଲୋକ ଏହାକୁ ବିକ୍ରି କରିଥିବା ଅଭିଯୋଗ ଆଣିଛନ୍ତି।
ତାଙ୍କର ଆକ୍ଚୁଆଲି 8-10ଟା ଖଣ୍ଡେ ପିଲା, ଆଉ ସେ ଗରିବ ଲୋକ। ତାପରେ ସେ ପିଲା କେତେବେଳେ କ'ଣ ରହିଛି ସେ ଜାଣିପାରୁନି। ଦେଇକି ସେ ଆମେ ତାକୁ ଢେର ସାହାଯ୍ୟ କରୁଛୁ ଯେ ତୁ ଚାଲ, ଅପରେସନ୍ ହେଇଯିବୁ, ଇଞ୍ଜେକ୍ସନ୍ ନେବୁ। ତାଙ୍କ ସ୍ୱାମୀ ତାଙ୍କୁ ମାରନ୍ତି ପିଟନ୍ତି ଯେ ତୁ ନା ଯାଆନା କି ଇଞ୍ଜେକ୍ସନ୍ ନେ ନା ଏନା। ଆଶା ଦିଦି, ଏନ୍ ଏମ୍ ଦିଦି ସମସ୍ତେ ଦୌଡ଼ିକି ଆସିକି ଘରୁ ତାକୁ ଇଞ୍ଜେକ୍ସନ୍ ଦେଇକି ଯାଆନ୍ତି। ଆଉ ସେ ମାନେନି, ଇଞ୍ଜେକ୍ସନ୍ ନିଏନି, ଖାତା ପିଲାମାନଙ୍କର ଆଧାର କାର୍ଡ଼ ଇଏ ସିଏ କରେନି। ଏଇଆ ଘଟଣା। ଆଉ ତାପରେ ସେ ଅଭାବ ଭିତରେ ପଡ଼ିକିରି କହୁଛି ମୁଁ ପିଲାଙ୍କୁ ସମ୍ଭାଳି ପାରିବିନି, ଜଣେ ପାଳିବା ପାଇଁ ମାଗିଲା ତ ମୁଁ ତାକୁ ଦେଇଛି।
ବଡ଼ କଥା ହେଉଛି, ପ୍ରଫୁଲ୍ଲ ଓ ଗାୟତ୍ରୀ ନିଜ ଗରିବ ପଣିଆ ପାଇଁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି। ଆଉ ଯଦି ଏହା ସତ, ତେବେ ସରକାରଙ୍କ ଯୋଜନା ସବୁ କାହା ପାଇଁ, କୁଆଡ଼େ ଯାଉଛି, କିଏ ଲାଭ ପାଉଛି, ତାର ତଦନ୍ତ ନିହାତି ଜରୁରୀ। ବ୍ୟୁରୋ ଡିଜିଟାଲ ସହ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।